ମହାମାରୀ କରୋନା ସମୟରେ ସମଗ୍ର ରାଜ୍ୟରେ ଲକଡାଉନ ଚାଲିଛି। ଏହି ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖିବାକୁ ମିଳୁଛି। ରକ୍ତର ଅଭାବକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ି ଆଗକୁ ଆସିଛନ୍ତି ଝାରସୁଗୁଡ଼ା ବେହେରାମାଲ ସ୍ଥିତ ବୃନ୍ଦାବନ କଲୋନୀ ରେସିଡେନ୍ସିଆଲ ସୋସାଇଟିର କର୍ମକର୍ତ୍ତାମାନେ। ପ୍ରଥମ ଥର ପାଇଁ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ଏହି ରକ୍ତଦାନ ଶିବିରରେ 25 ଜଣ ମହିଳା ଏବଂ 76 ଜଣ ପୁରୁଷ ଉତ୍ସାହର ସହିତ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରୁ 102 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ ଶିବିରରେ ସ୍ୱତନ୍ତ୍ର ଭାବେ ସାମାଜିକ ଦୂରତା ରକ୍ଷା କରାଯାଇଥିଲା। ପୃଥକ ପୃଥକ ଭାବେ ରକ୍ତଦାତାଙ୍କ ପାଇଁ ଅପେକ୍ଷା ଗୃହ ଓ ରକ୍ତଦାନ ଗୃହ ମଧ୍ୟ ରଖାଯାଇଥିଲା। ରକ୍ତଦାତାମାନେ ରକ୍ତଦାନ ପୂର୍ବରୁ ସାନିଟାଇଜର ଓ ସାବୁନକୁ ବ୍ୟବହାର କରୁଥିଲେ ଏବଂ ରକ୍ତଦାନ ସରିବା ପରେ ଶଯ୍ୟାକୁ ସାନିଟାଇଜ କରିବାର ବ୍ୟବସ୍ଥା ଥିଲା। ରକ୍ତଦାତା ଓ ଅତିଥିମାନେ ଶିବିର ଆୟୋଜକମାନଙ୍କୁ ଏଥିପାଇଁ ସାଧୁବାଦ ଜଣାଇଥିଲେ। ଜଣେ ଦିବ୍ୟାଙ୍ଗ ମହିଳା ରକ୍ତଦାନ କରିବାକୁ ଆସି ରକ୍ତଦାତା ଓ ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ। ବୃନ୍ଦାବନ କଲୋନୀର ରେସିଡେନ୍ସିଆଲ ସୋସାଇଟିରେ ଆୟୋଜିତ ହୋଇଥିବା ଏହି ରକ୍ତଦାନ ଶିବିରରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିନିଧି ଦୀପାଲି ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଜଗଦୀଶ ବାରିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଝାରସୁଗୁଡ଼ାରୁ ସୁରେଶ କଲତା, ଲାଇଭ୍ ଓଡ଼ିଶା ନ୍ୟୁଜ୍।